ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ତେଣୁ ଚଳିତ ବର୍ଷ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ 2023 ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ମାନବ ସମ୍ବଳ କମିଶନର ଯୋଗଦାନ ଦେଇ ପ୍ରଥମ ବର୍ଷର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରି ଆୟୋଜନ କରିଥିବା ପଞ୍ଚଲିଙ୍ଗେଶ୍ୱର ମହୋତ୍ସବର କମିଟି ଓ ଉପସ୍ଥିତ ରହିଥିବା ଜନସାଧାରଣମାନଙ୍କୁ ଶୁଭେଚ୍ଛା ଜଣାଇ ଉତ୍ତରୀୟ କାମନା କରିଥିଲେ। ଏହି ମହୋତ୍ସବ ଦ୍ୱାରା ଅଞ୍ଚଳରେ ରହିଥିବା ବହୁ ଉଦ୍ୟୋଗୀ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କୁ ପ୍ରତିଷ୍ଠିତ କରିବା ମୂଳ ଉଦ୍ଦେଶ୍ୟ ବୋଲି କମିଟି ତଥା ଉତ୍ସବରେ ଯୋଗଦାନ ଦେଇଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ମହୋତ୍ସବ ସଭାପତି ଦୀପକ ରଞ୍ଜନ ଦାସ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ପ୍ରଦୀପ ପଣ୍ଡା, ଯୁବ ବିଜେଡି ସଭାପତି ତାପସ ପରିଡ଼ା, କମିଟି ଉପଦେଷ୍ଟା ଅକ୍ଷୟ ପାଣିଗ୍ରାହୀ, ସମ୍ପାଦକ ବିବେକ, ଉପସଭାପତି ଜ୍ୟୋତିର୍ମୟ ରାଉତ, ସହ ସଂଯୋଜକ ବଳରାମ ବିଶ୍ୱାଳଙ୍କ ସହ ମୁଖ୍ୟ ବକ୍ତା ଡକ୍ଟର ପ୍ରଦୀପ୍ତ ମିଶ୍ର ଯୋଗଦାନ ଦେଇ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ଏହାଦ୍ୱାରା ଭାଇଚାରା ସୃଷ୍ଟି ହୋଇ ଅଞ୍ଚଳର ଅର୍ଥନୀତି ଓ ବିକାଶ ଧାରାକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଏହା କିପରି ଆଗାମୀ ଦିନରେ ସୁଚାରୁ ରୂପେ ତୁଲାଯାଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରହିବ ଏବଂ ଶୈବପୀଠର ଉନ୍ନତି ତଦାରଖ କରିବେ ବୋଲି ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଉପସ୍ଥିତ ରହିଥିବା ଉଦ୍ୟୋଗୀ ବ୍ୟକ୍ତିବିଶେଷମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ପାଣିଗ୍ରାହୀ ସାର୍, ଆଉ ସମୟ ନାହିଁ ସମସ୍ତଙ୍କୁ ଆଡ୍ରେସ୍ କରିବା ପାଇଁ। ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ମହାନୁଭବମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚ ସମ୍ମୁଖରେ ଥିବା ମୋର ଦ୍ୱିତୀୟ ଘର କହିଲେ ଅତ୍ୟୁକ୍ତି ହେବ ନାହିଁ, ମୋ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳର, ଶ୍ୟାମସୁନ୍ଦରପୁର ଅଞ୍ଚଳର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ପ୍ରଣାମ। କେବଳ ଦୁଇ ପଦ କଥା କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେବି। ଯାହା ପୂର୍ବତନ ବିଧାୟକ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ ଯେ ପଞ୍ଚଲିଙ୍ଗେଶ୍ୱରର ଡେଭଲପମେଣ୍ଟ ବାବଦରେ କିଏ ଯଦି ଚିନ୍ତା କରିଛି, ତାହେଲେ ସିଏ ମଧ୍ୟ ବହୁତ କିଛି ତାଙ୍କର ଅବଦାନ ଅଛି। ଏବଂ ଆମର ଏଠି ପୂର୍ବତନ ବିଧାୟକ ପ୍ରଦୀପ୍ତ ନନା ବସିଛନ୍ତି, ଯିଏ ମୋର ମାର୍ଗଦର୍ଶକ। ମୁଁ ଯାହାଙ୍କୁ ଦେଖି ଆଗକୁ ରାଜନୀତି କରିବା ପାଇଁ ଭାବେ ଏବଂ ତାଙ୍କର ସେଇ ସୁମଧୁର କଥା ମୋତେ ଆମକୁ ବହୁତ କିଛି ଶିଖାଏ ଆଗକୁ ଯିବା ପାଇଁ। ମୁଁ ତାଙ୍କ ପାଇଁ ସେ ମୋର ପ୍ରେରଣାଦାୟୀ ନିଶ୍ଚୟ ଭାବରେ ହେବେ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆମର ହ୍ୟୁମାନ୍ ରାଇଟ୍ସର ଚେୟାରମ୍ୟାନ୍ ଅମିତାଭ ସାର୍। ଆଜି ପଞ୍ଚଲିଙ୍ଗେଶ୍ୱର ଯୋଉଥିପାଇଁ ବି ଫେମସ୍ ହଉନା କାହିଁକି, ଆଜି ଯେଉଁ ପ୍ରସିଦ୍ଧ ଶୈବପୀଠ ଅଛି, ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଯେଉଁଭଳି ଭାବରେ ପ୍ରଦର୍ଶିତ ହୋଇଛି, ଆପଣମାନେ ଦେଖୁଥିବେ। ଓଡ଼ିଶା ସରକାରଙ୍କର ଯେଉଁ ପର୍ଯ୍ୟଟନକୁ ଆଗକୁ ନେବା ପାଇଁ ଯେଉଁ ଦୂରଦୃଷ୍ଟି ସେମାନେ ରଖିଛନ୍ତି, ଆଗାମୀ ଦିନରେ ଯେଉଁ ଆମର ଶକ୍ତି ଶିଳ୍ପ ମନ୍ତ୍ରୀ ଏଠି ଆସିଥିଲେ, ଆମର ଯେଉଁ ପଥର ଶିଳ୍ପୀର ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ଲଷ୍ଟର ଏଠି ପଥର ଶିଳ୍ପୀର କ୍ଲଷ୍ଟର ହବ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବ ଏହାକୁ ଡିକ୍ଲେୟାର କରି ଯାଇଛନ୍ତି। 10 କୋଟି ଟଙ୍କା ମଧ୍ୟ ସ୍ୟାଙ୍କସନ୍ ହେବ। ଅନରେବୁଲ କଲେକ୍ଟରଙ୍କୁ ମଧ୍ୟ କୁହାହେଇଛି ଜାଗା ଚିହ୍ନଟ କରିବା ପାଇଁ ଏବଂ ଏଠି ପର୍ଯ୍ୟଟନର ବିକାଶ ହେବ, ହୋଟେଲ ଶିଳ୍ପ ବଢ଼ିବ, ଆମ ପଞ୍ଚଲିଙ୍ଗେଶ୍ୱର ନାଁ ବିକଶିତ ହେବ ସାରା ଭାରତ ବର୍ଷରେ। ପୃଥିବୀ ପୃଷ୍ଠରେ ଯେତେ ଜଣ ପଥର ଶିଳ୍ପୀକୁ ଭଲ ପାଉଛନ୍ତି, ସମସ୍ତ ଆମର ଶିଳ୍ପୀ ଏବଂ ଆଗକୁ ବଢ଼ିବେ ଏବଂ ଗୋଟେ ବଡ଼ କ୍ଲଷ୍ଟର ହେବ, ସମସ୍ତଙ୍କର ଫିନାନ୍ସିଆଲ ମେରୁଦଣ୍ଡଟି ଆଗକୁ ବଢ଼ିବ। ଏବଂ ଆପଣମାନେ ଯେଉଁ ଆଜି ମହୋତ୍ସବ କରୁଛନ୍ତି, ଭ୍ରାତୃତ୍ୱର ଯେଉଁ ଏଇ ଯେଉଁ ପରିଚୟ ଦେଉଛନ୍ତି, ଆପଣମାନେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଯେଉଁ ଆଜି ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ କରୁଛନ୍ତି, ରାଜନୀତିର ଉର୍ଦ୍ଧ୍ୱ ରହି ଆପଣମାନେ ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଦେବା ପାଇଁ ଚାହେଁ। ପ୍ରିୟ ବନ୍ଧୁଗଣ, କାଲି ଯେତେବେଳେ ସ୍ୱୟଂ ପାଢ଼ୀ ଏଠି 10:30 ବେଳେ ଷ୍ଟେଜକୁ ଆସିଲେ, ଆମ ହୋଟେଲରେ ରହିକି ଏଠି ଯେତେବେଳେ ଆସିଲେ, ହେଲେ ତାପସ ଭାଇ, ଆଉ କିଏ ଲୋକ ଥିବେ କି ନାହିଁ? ଆପଣମାନେ ଯେଉଁ ସଂଖ୍ୟାରେ ଏଠି ଆଭେଲେବୁଲ ଥିଲେ, ୟଙ୍ଗଷ୍ଟାର ମାନେ ଯେଉଁମାନେ, ଆପଣମାନଙ୍କ ଏନର୍ଜେଟିକ୍ ମାନଙ୍କ ପାଇଁ ହେଡ୍ସଅପ୍ ଦେବା ପାଇଁ ଚାହେଁ। ଏଇ ଯେଉଁ ମହୋତ୍ସବର ଯେଉଁ ପରାକାଷ୍ଠା ଆପଣମାନେ ରଖିଛନ୍ତି, ଆଗାମୀ ଦିନରେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଡାକିଲେ ମୁଁ ଆପଣମାନଙ୍କର ଯୁବ ବିଜେଡ଼ିର ସଭାପତି ହିସାବରେ ନୁହେଁ, ଏ ଗାଁର ଭାଇ ହିସାବରେ, ଆପଣମାନଙ୍କର ଜଣେ ଫ୍ରେଣ୍ଡ ହିସାବରେ ଆପଣମାନଙ୍କ ସହିତ ରହିଥିବି। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।